ପଦ୍ଧତିରେ ଚାଷ କରିବେ, ଉଦ୍ୟାନ ବିଭାଗର ସେ ନେଇକି କ'ଣ ଖସଡ଼ା ଆଗକୁ ରହିଛି?
ଦେଖନ୍ତୁ, ଉଦ୍ୟାନ ବିଭାଗ ତରଫରୁ 113ଟି SHG group ରହିଛି। ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯାଉଛି। ଯେଉଁ ଚାଷୀମାନେ ଉତ୍ସାହିତ ଅଛନ୍ତି ଏସବୁ ଚାଷ କରିବା ପାଇଁ, ବର୍ତ୍ତମାନ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ କରାଯିବ। ବର୍ତ୍ତମାନ ଚାଷୀ ଯେହେତୁ ଜୀବନ ଜୀବିକାର ସୁଧାର ଅଛି। ବର୍ତ୍ତମାନ କୋଟିଆ କଥା କହିବା, ଯେଉଁଠି ଦିନେ ପାଦ ପକାଇବା ପାଇଁ ଭୟ ଲାଗୁଥିଲା, ବର୍ତ୍ତମାନ ଚାଷୀ ଉତ୍ସାହିତ ଅଛନ୍ତି, ପର୍ଯ୍ୟଟକମାନେ ସେଠାକୁ ଯାଉଛନ୍ତି, ତା ସହିତ ଅନେକ ପ୍ରକାର ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି। ଜିଲ୍ଲା ପ୍ରଶାସନ କଥା କହିବା ଯଦି, ଯେଉଁ ଚାଷୀମାନେ ଉତ୍ସାହିତ ଅଛନ୍ତି, ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବନ୍ଦୋବସ୍ତ କରୁଛି ଆଉ ସୁବିଧା ଯୋଗାଇ ଦେଉଛି। ବର୍ତ୍ତମାନ ଯଦି କହିବା, ଆଦିବାସୀ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସେମାନଙ୍କ ଜୀବନ ଜୀବିକା ହେଉଛି। ବର୍ତ୍ତମାନ ଯଦି ଷ୍ଟ୍ରବେରୀ କଥା କହିବା, ଷ୍ଟ୍ରବେରୀ ବଜାରୀକରଣ ରହୁଛି, ତା ସହିତ ଫସଲ ମଧ୍ୟ ଭଲ ହେଉଛି। ବର୍ତ୍ତମାନ ସେଥିପାଇଁ ଚାଷୀମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ଚାଷ କରିବା ପାଇଁ ସେମାନେ ଆଗଭର ଅଛନ୍ତି। ଜିଲ୍ଲା ପ୍ରଶାସନ ଏ ନେଇକି ଡିସ୍କସନ୍ କରୁଛନ୍ତି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତୟାର ଅଛି କି ଯେକୌଣସି ସାହାଯ୍ୟ ସହଯୋଗ ଯୋଗାଇ ଦେବ, ଯାହାଫଳରେ ସେମାନଙ୍କ ଜୀବନ ଜୀବିକାରେ ସୁଧାର ଆସିବ। ବର୍ତ୍ତମାନ କୋଟିଆ କଥା ଦେଖିବା, କୋଟିଆର ଷ୍ଟ୍ରବେରୀକି ନେଇକରି ବର୍ତ୍ତମାନ ଗୋଟେ ଅଲଗା ଗୋଟେ ପରିଚୟ ସୃଷ୍ଟି କରିପାରିଛି କୋଟିଆ। ବର୍ତ୍ତମାନ କୋଟିଆ କହିଲେ ଷ୍ଟ୍ରବେରୀକୁ ବୁଝାଉଛି, ଷ୍ଟ୍ରବେରୀ କହିଲେ କୋଟିଆକୁ ବୁଝାଉଛି। ବର୍ତ୍ତମାନ ବାସନା ଗେମେଲ ଭଳି ଅନେକ ଚାଷୀ ମଧ୍ୟ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଆଗେଇ ଆସିଛନ୍ତି। ତପନ।
ନିଶ୍ଚିତ ଭାବରେ ଆଗକୁ ଯଦି ଆମେ ଦେଖିବା ଯେ ଏଇ ଚାଷୀମାନେ ଆହୁରି ଉନ୍ନତି କରନ୍ତୁ, ଉଦ୍ୟାନ ବିଭାଗ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସହଯୋଗ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମୋ ସହିତ ଆମ ପ୍ରତିନିଧିମାନେ ମଧ୍ୟ ସିଧାସଳଖ ଗ୍ରାଉଣ୍ଡ ଜିରୋ ଯୋଡ଼ି ହୋଇଥିଲେ, ଦୀପକ ଯୋଡ଼ି ହୋଇଥିଲେ, ଆମକୁ ଅଧିକ ତଥ୍ୟ ଦେଉଥିଲେ ଦୀପକ, ତ୍ରିବିକ୍ରମ ମଧ୍ୟ ସମ୍ବଲପୁର ଆମ ସହିତ ରହିଥିଲେ ଏବଂ ପୁରୀର ଅକ୍ଷୟ ମଧ୍ୟ ରହିଥିଲେ ଏବଂ ତ୍ରିଲୋଚନ ମଧ୍ୟ କୋରାପୁଟର କୋଟିଆରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। ନମସ୍କାର।